ଜାତୀୟ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଜାରକା ରୋଟାରୀ କ୍ଲବ ଓ ଧର୍ମଶାଳା ଆମ ପୋଲିସର ମିଳିତ ସହଯୋଗରେ 32ତମ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଧର୍ମଶାଳା ମୁନ୍ସି ମିଲନ କମିଟି, ଇନର ହ୍ୱିଲ୍ କ୍ଲବ, ଜଗନ୍ନାଥ ମନ୍ଦିର କମିଟି ଭାଲୁକାଇ, ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟ ମହିଳାମାନଙ୍କ ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯୁବକମାନେ ଏହି ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜାରକା ରୋଟାରୀ କ୍ଲବ ପାଖରୁ ସଚେତନତା ଯାତ୍ରା ଆରମ୍ଭ ହୋଇ ଜାତୀୟ ରାଜପଥରେ କିଛି ସମୟ ଅଟକିଥିଲା ଏହି ଯାତ୍ରା। ରାଜପଥ ଦେଇ ଯାଉଥିବା ଦୁଇ ଚକିଆ ଯାନ ଚାଳକଙ୍କୁ ସଡ଼କ ସୁରକ୍ଷା ବିଷୟରେ ଅବଗତ କରାଇଥିଲେ କ୍ଲବର ସଦସ୍ୟ ଓ ଥାନାଧିକାରୀ ଶ୍ରୀଯୁକ୍ତ ସାହୁ। ତେବେ ଦୁଇ ଜଣରୁ ଅଧିକ ନ ବସିବାକୁ ଉପଦେଶ ଦେବା ସହିତ ଚାରିଚକିଆ ଯାନ ଚାଳକ ଓ ଅନ୍ୟମାନଙ୍କୁ ସିଟ୍ ବେଲ୍ଟ ବ୍ୟବହାର କରିବାକୁ ଉପଦେଶ ଦେଇଥିଲେ ଶ୍ରୀ ସାହୁ। ତେବେ ଯେଉଁ ବାଇକ୍ରେ ଚାଳକଙ୍କ ସହିତ ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିଥିଲେ, ସେମାନଙ୍କୁ ଅଟକାଇ ପୁଷ୍ପଗୁଚ୍ଛ ସହିତ ଗୋଟେ ହେଲମେଟ୍ ଉପହାର ପ୍ରଦାନ କରିଥିଲେ ଧର୍ମଶାଳାର ଥାନା ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ସାହୁ। ପରେ ଜାରକା କାର୍ ଷ୍ଟାଣ୍ଡରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଚଣ୍ଡିଖୋଲ କଳା ନିକେତନର କୁନି କୁନି କଳାକାରମାନେ ସଙ୍ଗୀତ ଓ ନୃତ୍ୟ ମାଧ୍ୟମରେ ଅଧିକ ସଚେତନ କରାଇଥିଲେ। କାର୍ଯ୍ୟକ୍ରମରେ ପରିବେଷଣ କରାଯାଇଥିବା ସମସ୍ତ ସଙ୍ଗୀତ ଓ ନାଟକର ରଚନା କରିଥିଲେ ଧର୍ମଶାଳାର ଥାନା ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ସାହୁ। ପରେ ପରେ କରୋନା ନିଜ ଜୀବନକୁ ବାଜି ଲଗାଇ ସବୁବେଳେ ସେବା ଯୋଗାଇଥିବା ଆମ୍ବୁଲାନ୍ସ ଡ୍ରାଇଭର, ଆଶାକର୍ମୀ, ତିନି ଜଣ କନେଷ୍ଟବଳଙ୍କୁ ମାନପତ୍ର ସହିତ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ ଡକ୍ଟର ବିଜୟ କୁମାର ଶତପଥୀ ଓ ଶ୍ରୀଯୁକ୍ତ ସାହୁ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀଯୁକ୍ତ ଅଜାମ୍ବର ସାହୁ। ଯାଜପୁରରୁ ତୁଷାର ଖୁଣ୍ଟିଆଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।